ये आज हम आए थे सीफा को देखने के लिए और सीफा में जो अलग अलग हैचरी है, बायोफ्लॉक है, फिश फीड है, उन सारे को जो विकसित किया जा रहा है उसको हमने देखा है और हमको लगा कि सीफा ने फिश के क्वालिटी को इम्प्रूव करने में, उसके क्वालिटी को, सीड के क्वालिटी को डेवलप करने में, इम्प्रूव करने में बहुत अच्छा काम करी है सीफा। और हमने इसलिए कहा है कि आज कम समय था, हम 2 दिन आके सीफा को और गहन ढंग से देखेंगे और इसको विकसित करने के लिए यहाँ की जो संरचना है उसको और किसानों तक कैसे पहुँच सके, नए स्टार्टअप्स को, एंटरप्रेन्योर्स को इसके साथ और कैसे जोड़ा जा सके, इसका जो प्रोडक्शन हो रहा है उसका कमर्शियलाइजेशन कैसे हो सके, उस सब पर चर्चा करेंगे और उस पर फिर निर्णय करेंगे।
सर, युवा पीढ़ी को आगे बढ़ाने के लिए और रोजगार साधन
नेचुरली आपको स्टार्टअप्स के बारे में जो हमने बताया आपको, तो स्टार्टअप्स अगर इसमें नए लोग आएंगे तो वो युवा ही ना है। तो स्टार्टअप्स आज कौन कर रहा है? स्टार्टअप्स इस देश के युवा स्टार्टअप्स हैं और उस स्टार्टअप्स को हम लोग पूरा समर्थन दे रहे हैं। सरकार की तरफ से भी पूरा सहयोग है, वित्तीय सहयोग है, उनको नैतिक सहयोग है और हम सब लोग उसमें जितना सहयोग कर सकते हैं हम लोग करेंगे।
ମୁଁ ଡାକ୍ତର ପ୍ରମୋଦ କୁମାର ସାହୁ, ସିଫାର ନିର୍ଦ୍ଦେଶକ।
ଦେଖନ୍ତୁ, ଯଦି କହିବା ଦୀର୍ଘ ଆଜି ମନ୍ତ୍ରୀ ଆସିଥିଲେ, ଦୁଇ ଦୁଇ ଜଣ ମନ୍ତ୍ରୀ ଆସିଥିଲେ। ଆଜି ବିଶେଷ କରି ଅନେକ କିଛି ମଧ୍ୟ ଲୋକାର୍ପଣ ହେଇଥିଲା। କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମ ଗହଣରେ ଦୁଇ ଜଣ କେନ୍ଦ୍ରୀୟ ମନ୍ତ୍ରୀ ଉପସ୍ଥିତ ଥିଲେ। ମତ୍ସ୍ୟ ପଶୁପାଳନ ବିଭାଗ କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ରଞ୍ଜନ ସିଂ ଏବଂ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ମିଷ୍ଟର ଜର୍ଜ କୁରିଏନ୍ ସାହେବ ବି ଦୁଇ ଜଣ ଆମ ସିଫାରେ ଉପସ୍ଥିତ ଥିଲେ। ସେ ଉପସ୍ଥିତ ରହି ଆମର ସମସ୍ତ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ ହେଉଥିବା ଯେଉଁ ସବୁ ବୈଜ୍ଞାନିକ ଜ୍ଞାନ କୌଶଳରେ ଯେଉଁ ସବୁ ଟେକ୍ନୋଲୋଜି ବାହାରିଛି, ତାକୁ ସମୀକ୍ଷା କରିଥିଲେ ଏବଂ ଆମର ବହୁତ ଗୁଡ଼ା ଟେକ୍ନୋଲୋଜି, ଯେମିତିକି କେମିତି ଗୋଟିଏ ଇମ୍ପୋର୍ଟାଣ୍ଟ ମାଛ, ଭାକୁର ମାଛ, ଯେଉଁଟାକୁ ଆମେ ବୈଜ୍ଞାନିକ ପଦ୍ଧତିରେ ତା'ର କେମିତି ଓଜନ ବଢ଼ିବ, ଅଳ୍ପ ସମୟରେ ଅଧିକା ଓଜନ ପାଇବା, ଯେଉଁଗୁଡ଼ାକ ଫାର୍ମର ଫିଲ୍ଡରେ, ମତ୍ସ୍ୟ ଚାଷୀଙ୍କ ଫିଲ୍ଡରେ ନର୍ମାଲ ଭାକୁର ଯେଉଁ 1.2 କେଜି ହେଉଛି, ସେଇଟା 1.8 କେଜି ହେଇଯାଉଛି। ଏ ଯେଉଁ ଭାକୁର ତା'ର ବିକଶିତ ଆଜି କରିଥିଲେ, ଦେଶ ପାଇଁ ଉତ୍ସର୍ଗ କରିଥିଲେ। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପ୍ରୁଭଡ଼ ଭେରାଇଟି କାଟଲା ବାହାରିଲା, ଇଏ ପ୍ରଥମେ ଗୋଟିଏ ରୋହୁ ଆମେ ଦେଇଥିଲୁ, ରୋହୁ ମାଛ ଦେଇଥିଲୁ, ଯେଉଁଠି ଜୟନ୍ତୀ ନେବୁ ଜାଣିଛନ୍ତି। ଏଇଟା ଅମୃତ କାଳରେ ଅମୃତ କାଟଲା ଆର ନାଁ ଦିଆଯାଇଛି। ଏବଂ ତା ସହିତ ଆମର ଗୋଟିଏ ରଙ୍ଗୀନ ମଛଲିର ଗୋଟିଏ ଆପ୍ ଆମେ ଡେଭଲପ୍ କରିଛୁ, ଯେଉଁଟାକରେ ୟୁଜ୍ କରିକି ଲୋକମାନେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନରେ ପାଖରେ କେଉଁଠି ରଙ୍ଗୀନ ମଛଲି ଦୋକାନ ଅଛି, କେଉଁଠି କି ପ୍ରକାର ରଙ୍ଗୀନ ମାଛ ଚାଷ କରାଯାଇପାରିବ, ରଙ୍ଗୀନ ମାଛକୁ କେମିତି ବ୍ରିଡ଼ିଂ କରିକିରି, ସିଡ଼୍ ପ୍ରଡ଼କ୍ସନ୍ କରିକିରି, ଗ୍ରୋଥ୍ କରିକିରି, ଆମର ଆଉ ବ୍ୟାକ୍ ସାଇଡ଼୍ରେ ଟ୍ୟାଙ୍କ କରିକିରି କେମିତି ଆମେ ଅଧିକ ଲାଭବାନ ହେବା, ସେଇଥିରେ ସବୁ ଜ୍ଞାନକୌଶଳ ଉପରେ ଚର୍ଚ୍ଚା ହେଇଛି। ସେଇଟାକୁ ଲୋକମାନେ ଡାଉନଲୋଡ଼୍ କରିକିରି, ସେଇଟାକୁ ୟୁଜ୍ କରିକିରି ସେମାନେ ରଙ୍ଗୀନ ମାଛ ଚାଷ କରିପାରିବେ। ତା ସହିତ ବହୁତ ଗୁଡ଼ିକ ବୈଜ୍ଞାନିକ ପତ୍ରିକା ଓଡ଼ିଆ ଭାଷାରେ, ହିନ୍ଦୀ ଭାଷାରେ ସବୁ ଉତ୍ସର୍ଗ କରିଥିଲେ। ସମସ୍ତେ କେମିତି ଆମେ ତାକୁ ନେଇକିରି ୟୁଜ୍ କରିକିରି କେମିତି ମାଛ ଚାଷ କରିବା, ଉନ୍ନତ ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ କରିବା, ତା ଉପରେ ବିଶେଷ ଧ୍ୟାନ ଦେଇପାରିବେ ଆପଣମାନେ ସେଇଟାକୁ ନେଇକରି। ତା ସହିତ ଆମର ଆଉ ଗୋଟିଏ NFT ଆକ୍ୱାପୋନିକ୍ ସିଷ୍ଟମ୍ ଆମେ ଗୋଟେ ଡେଭଲପ୍ କରିଛୁ, ଯେମିତି ଆମେ ସେଇ ପାଣିକି ରିସାର୍କୁଲେଟ୍ କରିକିରି ଓ ତା'ର ମାଛର ୱେଷ୍ଟରୁ କେମିତି ତା ଦେହରୁ ଆମେ ପ୍ଲାଣ୍ଟ ବଢ଼େଇ ପାରିବା, ବିଭିନ୍ନ ପ୍ରକାର ପନିପରିବା ବଢ଼େଇ ପାରିବା, ତା'ର ଗୋଟେ ଟେକ୍ନୋଲୋଜି ଆମେ ଯେଉଁ ଡେଭଲପ୍ କରିଛୁ, ତାକୁ ବି ଆଜି ଉତ୍ସର୍ଗୀକୃତ କରିଥିଲେ। କାଲି ଗୋଟିଏ ଚତୁର୍ଥ ବାର୍ଷିକ PMSSY।